ରାଜଧାନୀ କଲେଜରେ ଗଣ୍ଡଗୋଳ, ଜଣେ ଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଅନ୍ୟ ଦୁଇ ଛାତ୍ର। ଇଏ ହେଉଛି ସେ ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଲେଜ କ୍ୟାଣ୍ଟିନରେ ଛୁରୀରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଆକ୍ରମଣ ଦୃଶ୍ୟ କଏଦ ହୋଇଛି। ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଇଏ ହେଉଛି ସେ ସିସିଟିଭିର ଦୃଶ୍ୟ ଆପଣ ଦେଖୁଛନ୍ତି। କଲେଜରେ ପତିଆରା ଦେଖାଇବାକୁ ଯାଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏନେଇ ଆହତ ଛାତ୍ର ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି। ଛାତ୍ରକୁ ଆକ୍ରମଣ ନେଇ କିଛି ସମୟ ଧରି କଲେଜରେ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। କଲେଜ ତରଫରୁ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ରାଜଧାନୀ କଲେଜର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠି ସିସିଟିଭି ଫୁଟେଜରେ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ରାଜଧାନୀ କଲେଜରେ ଉନ୍ମୁକ୍ତ କାଣ୍ଡ ଯାହା ସାମ୍ନାକୁ ଆସିଛି। ଦୁଇ ଛାତ୍ର ଆଉ ଜଣେ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହେଇଛି। କୁହାଯାଉଛି କଲେଜରେ ପତିଆରା ଜାହିର କରିବା ପାଇଁ ଏଭଳି କରାଯାଇଥିବା ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ କଲେଜ ପକ୍ଷରୁ ଏବଂ ଆହତ ଛାତ୍ରଙ୍କ ତରଫରୁ ଏକ ଏତଲା ଦାୟର କରାଯାଇଛି ଖଣ୍ଡଗିରି ଥାନାରେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।